ଆଜିର ବ୍ଲଗ୍ଟି ଆରମ୍ଭ କରିବା। ଆଜିର ବ୍ଲଗ୍ଟି ଆରମ୍ଭ କରିବା ପୂର୍ବରୁ ଆପଣମାନଙ୍କୁ ମୋର ଅନୁରୋଧ, ମୋର ଭିଡ଼ିଓଟିକୁ ଫାଷ୍ଟରୁ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ। ମୋର ଭିଡ଼ିଓଟି କେମିତି ଲାଗୁଛି କମେଣ୍ଟ ବକ୍ସରେ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ ସେୟାର କରିବାକୁ ଜମା ବି ଭୁଲନ୍ତୁନି ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ ନିହାତି କରନ୍ତୁ। ଯଦି ଆପଣମାନେ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ମୋର ଯେଉଁ ନୂଆ ନୂଆ ଭିଡ଼ିଓ ଆସିବ ସବୁଠୁ ଆଗରେ ଆପଣମାନେ ଦେଖିପାରିବେ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍। ଚାଲନ୍ତୁ, ଛୁଆଙ୍କୁ ସ୍କୁଲରୁ ନେଇ ଆସିବା ଟାଇମ୍ ହେଇଗଲାଣି। ଏ ଭିତରେ ମୁଁ ବହୁତ କାମ କରିସାରିଲିଣି। ସେପଟ ବାଇପାସରେ ଆମର ଜଣେ ନାନୀ ରହୁଛନ୍ତି, ତାଙ୍କ ପୁଅକୁ ନେଇକି ଆସିକି ସ୍କୁଲରେ ଛାଡ଼ିଲି। ତ ଟାଇମ୍ ହେଇଗଲାଣି ଛୁଆଙ୍କର ସ୍କୁଲରୁ ଆଣିବା। ଚାଲନ୍ତୁ ସ୍କୁଲରୁ ନେଇକି ଆସିବା। ରିଚାର ବ୍ୟାଗ୍ ଆସିଥିଲା, ଆଉ ରିଷିର ବ୍ୟାଗ୍ ଆସିଗଲା ନା? ରିଷି ପୁରା ଖୁସିରେ ସେଥିପାଇଁ ନେଉଛି ଆଉ ବ୍ୟାଗ୍ ଆସିଗଲା ବୋଲି। ଆଉ ସାଇଡ୍ ସାଇଡ୍ ସାନିଟାଇଜ ହେଲେ ବି। ଆରେ, ଇଏ ରେଡ୍ ନୁହଁ, ସେମ୍ ସେମ୍।
ବ୍ଲାକ୍ କଲର।
କିଏ କହିଲା ସେମ୍?
ଏ ଗୋଲର ମୋର ଏକା ବ୍ୟାଗ ଦେଖି, ମୋର ଗ୍ରୀନ ଟା, ଡାର୍କ ବ୍ଲୁ ଏଟା। ତାହେଲେ ତୁ ଗ୍ରୀନ ନେଇ ଯାଉନୁ, ମତେ ଡାର୍କ ପ୍ଲିଜ।
ରୁହ, ଦେଖିବା, ତାପରେ ଏକ୍ସଚେଞ୍ଜ କରିବା। ଟିକେ ଛାଡ଼, ଏକ୍ସଚେଞ୍ଜ କରିଦେବା ବ୍ୟାଗଟା। ହେଲା ସୁନା ପୁଅଟା ଆମର।
ଏଇଟା ଏକ୍ସଚେଞ୍ଜ କରିକି ରେଡ୍ କଲର।
ବାବାଙ୍କୁ କହି ଫୋନ କରିକି ଏଇଟାକୁ ଏକ୍ସଚେଞ୍ଜ କରିକି ରେଡ୍ କଲର।
ଆଉ ହବନି, ଆଉ ହବନି।
କହିଲା ଏଇଟାକୁ ଏକ୍ସଚେଞ୍ଜ କରିକି ଏଇଟା ଚଳେଇଦେ କାମ, ଆଉ କେତେ କୋଉଦିନ ଆଣିବା। ରିଚା ଆମର ଖାଇସାରିଲାଣି ଆସିକି, ଆଉ ରିଷି ତ ଭୁକର ସେ ତାର ବଢ଼ା ହେଇଛି। ହଉ ଚାଲନ୍ତୁ, ମୁଁ ଟିକେ ପଳେଇ ଆସୁଛି ବଜାରରୁ, କାମ ଅଛି, ତାପରେ ଆସିକି କଥା ହେଉଛି। ଆମର ସବୁ ଖାଇବା ପିଇବା ସରିଲାଣି, କିନ୍ତୁ ପିହୁ ପୁରା ମନ ଦୁଃଖରେ ବସିଛି। କାହିଁକି ତୋ ପେଟ କାଟୁଛି? କ୍ଷୀରିଟା ଲାଗିନି ବୋଲି ପିହୁ ବସିଛି ମନ ଦୁଃଖରେ। ଆଣ ଆଣ, କ୍ଷୀରିଟା ଲଗାଅ। ତମର କ'ଣ ହେଉଛି? ତମ ଦିଦିଙ୍କ କ୍ଷୀରି ଲାଗିନି ବୋଲି ସେ ମନ ଦୁଃଖରେ ବସିଛନ୍ତି। ଦିଅନ୍ତୁ, ଲଗାନ୍ତୁ ଲଗାନ୍ତୁ କ୍ଷୀରିଟା ଟିକେ।
କ୍ଷୀରି ତମ ପାଖରେ ନାହିଁ, ମୁଁ ଲଗେଇବି କେମିତି?
କୁଆଡ଼େ ଗଲା?
ଏଇଟା କାହା ଖାଇଗଲା।
କ'ଣ କରିବ ଏବେ?
ପଢିବାକୁ।
ହେଁ, ତୁ ତ ଖାଲି ଦିନ ରାତି ପଢ଼ିଲ। ତୋର ସଇଲା, ତୁ ଯିବୁନୁ? ହେଁ, ତୁ ଥା, ମୁଁ ଯାଉଛି ହେରି, ପାଠ ପଢ଼ିକି ଆସିବି ତୋ ପାଇଁ। କ'ଣ କହୁଛୁ? ହଉ ଚାଲ ଯିବା, ରିଷିକୁ ଟ୍ୟୁସନରେ ଛାଡ଼ି ଦେଇକି ଆସିବା। ରିଚା ଆମର ଏଠି ତେଣ୍ଡି ହେଉଛନ୍ତି ଆଉ।
ମାମା, କ'ଣ କରୁଛୁ? ଗୋଲୁ, ଉଠୁ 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 ଜଲ୍ଦି, 5:30 ହେଲାଣି। ଆରେ, ପୁଣି ଶୋଇଲୁ? ଉଠୁ।
ବହୁତ ଜୋରେ ଗରମ ହେଉଛି। ମୁଁ ଧୁଆ ଧୁଇ ହେଇକି ଆସିକି ଘର ଓଳେଇଲି, ଦେଖନ୍ତୁ କେତେ ଝାଳ ବାହାରୁଛି। ତୋର ବାହାରୁଛି ନା? ବହୁତ ଗରମ ହେଉଛି। ରିଷିର ଏବେ ଟ୍ୟୁସନ୍ ଟାଇମ୍ ହେଇଗଲାଣି, ଚାଲନ୍ତୁ ଯିବା ତାକୁ ଟ୍ୟୁସନ୍ ନେଇକିରି। ରେଡ଼ି? ମାସ୍କ ତୋର, ଚାଲ ଯିବା।
ଆମ୍ବ କୋଉଠି ପଡୁଥିଲା?
ଏଇଠି ପଛରେ ଗଛରେ ଆମ୍ବ ହେଲାଣି।
ଖରାଦିନ।
ଖରାଦିନ ଆସିଗଲା, ଆମ୍ବ ସିଜନ୍। ଆମ୍ବ ତୋର ଫେଭରେଟ୍ ନା?
Mango is the king of the fruit.
ହଁ, ଇଏରେ ଫଳର ରାଜା କି?
ମ୍ୟାଙ୍ଗୋ।
ବାଏ। ସନ୍ଧ୍ୟାବେଳେ ନୂଆ ପୋଖରୀର ଦୃଶ୍ୟ କେତେ ସୁନ୍ଦର ଲାଗୁଛି। ପବନ ବଢ଼ିଆ ହେଉଛି ଏଠି। ଏଇ ପୋଖରୀରୁ କାଲି ମୁଁ ମାଛ ନେଇଥିଲି। ବହୁତ ଜୋରେ ପବନ ହେଉଛି।
No, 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 no.
ହଉ, ସେ ଖାଇବନି, ମୁଁ ଖାଇବି। ସନ୍ଧ୍ୟାବେଳ ଖାଇବାରେ ରାତିରେ ଆମର ଆଜି ଭାତ ମୁଢ଼ି ଘାଣ୍ଟ ନା? ମୁଢ଼ି ଘାଣ୍ଟ ଟେଷ୍ଟି ଖାଇବା।
ବୁଟ ଡାଲିରେ ଯୋଉ ତରକାରୀଟା ହବ, ସେଇଟାକୁ ମୁଢ଼ି ଘାଣ୍ଟ କହନ୍ତି। ଚାଲ, ଆସିଗଲା ରିଚୁର। ସମସ୍ତଙ୍କରୁ ମୋର ଟିକେ ଟିକେ ଭାଗ। ଆଜ୍ଞା, ନିଅନ୍ତୁ। ଆଜ୍ଞା, ଗରମ ଅଛି। ଆଜ୍ଞା, କଣ ଯାଉଛନ୍ତି? ପିଠା ଖାଆନ୍ତୁ, ଯାଆନ୍ତୁନି କୁଆଡ଼େ। ଆମର କୁଆଡ଼େ ତିନିଟା ହବନି, ଆଉ ତିନିଟା ହବନି। ନା ନା, ଆଉ ନାହିଁ, ଶେଷ।
ପିଠା ମୋର ଧ୍ୱଂସ ହେଇଗଲା।
ସାଇଡରେ, ସାଇଡରେ ଦେ।
ନାଇଁ।
କଣ କରୁଛୁ ତାକୁ?
ସ୍ମାଇଲି।
ଗଲା ଲୋ, ଗଲା ଲୋ, ମେଞ୍ଚେ ପଡ଼ିଗଲା ଲୋ।
ଆରେ
ରିଚାର ନାକ, ଆଖି ସବୁ ହେଇଗଲା। ଆମ ରିଚାର ଚାଲିଛି କଫି ପିଆ।
ଭାଇ ଆମର ଆସିଗଲେ। ରିଚା, ଆସ। Hi. Hello. Did you miss me? No. No.
ଦେଖ, ତମ ପାଇଁ ସରପ୍ରାଇଜ ଅଛି। ପସନ୍ଦ ଆସିଲାନି ସରପ୍ରାଇଜଟା? କାହିଁକି ହସିଲନି?
ଚକ ଘୁରେ ଘୁ, ଦେଶ ପାଇଁ ଯୁଦ୍ଧ ହେଲେ ସୈନିକ ହେବି ମୁଁ।
ଚକ ଘୁରେ ଘୁ। ହିନ୍ଦୀ ପଢ଼ନ୍ତି କି?
ଚକ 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 ଘୁରେ ଘୁ।
ହିନ୍ଦୀ ନୁହଁ।
ଦେଶ ଦେଶ।
ଚକ ଘୁରେ ଘୁଁ, ଦେଶ ରକ୍ଷା ପାଇଁ ଯୁଦ୍ଧ ହେଲେ ସୈନିକ ହେବି ମୁଁ। ଇଲୋ ଛତୁ, ଯେତେ ନାହିଁ କଲେ କେତେ ତୁ ଉଠୁ।
ଏଟା ତାପରେ ଆଉ
ଋଷିଙ୍କର ଥାଏ ଜଟ, ଆଶ୍ରମରେ ଟିକେ ବିଶ୍ରାମ ନେବାକୁ ଆଶ୍ରମେ ନଥାଏ ଖଟ। ଆଶ୍ରମରେ କଣ ଥାଏ? ଆରେ, ଆଶ୍ରମରେ କଣ ଥାଏ?
ଋଷିଙ୍କର ଥାଏ ଆଶ୍ରମରେ।
ଋଷି କୋଉଥିରେ ଶୁଅନ୍ତି? ଋଷି କୋଉଥିରେ ଶୁଅନ୍ତି? ଚଟେଇ।
ଆଶ୍ରମରେ ଟିକେ ବିଶ୍ରାମ ନେବାକୁ ଆଶ୍ରମେ ନଥାଏ ଖଟ।
ପିଲାମାନଙ୍କ ପାଠପଢ଼ା ସରିଗଲା, 9ଟା ବାଜିଲାଣି। ରିଷି ତ ଟ୍ୟୁସନ୍ ଯାଇଥିଲା। ଅବିକା ତରକାରୀ ଆମର ବସିଛି।
କିଛି ପଢୁନି।
ଚାଲନ୍ତୁ ଆମେ ଖେଳିବା କାଚ କଉଡ଼ି। ଆଜିକାଲି ପିଲାମାନେ କାଚ କଉଡ଼ି ଭୁଲିଗଲେଣି। ତ ଚାଲନ୍ତୁ, ପିଲାମାନେ ଖେଳିବେ, ଆପଣ ବି ଏନ୍ଜୟ କରନ୍ତୁ।
ଲୁଡୁ।
ଚାଲ। ଆସ। ଆସ। ଆରେ, ମଝିରେ କିଏ ଛକି ପକେଇବ? ପୁରା ମୁଣ୍ଡରୁ ମୁଣ୍ଡ ଦେ ଛକିଟା। ସବୁବେଳେ ମୁଣ୍ଡକୁ ମୁଣ୍ଡ ଲାଗେ। ଦେ ଦେ ମତେ। ଆଠ।
ଆସୁ ଆସୁ, ସବୁ ଉଠିଗଲା।
ମୋର 8 ପଡ଼ିଲା।
ସବୁ ଉଠିଲା।
ଚାଲ, ଡୁଗୁଲି।
ଦେଖ।
ଟୁକ ପକା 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 ପକା।
ଆଉ ଗୋଟେ ଉଠିବ ନା? ଗୋଟେ ଟୁକରେ ଉପରେ ଗୋଟେ ଉଠିବ। 4 ଆଉ 8।
ଉପରେ ଗୋଟେ ଉଠେ, ଟୁକରେ ଆଉ ଦାନା ପକାନ୍ତି।
4 ଆଉ 8ରେ ଉଠିବ।
ପକା। ଡୁଗୁଲି। ଏପଟକୁ ପକେଇବୁ। ଡୁଗୁଲି।
4।
ଆଉ ତ ମୋର ରାଜ ଚାଲିଛି। 1, 2, 3 ଦେଇଦେଲ ମୋର। ଓ ଧୋଇ ହେଇକିରି ମୁହଁ ଟିକିଲିଟା ପଡ଼ିଥିଲା।
ଦୁଇ।
ମୋ ଝିଅ ଆଣିକି ମତେ ଲଗେଇଦେଲା।
ଆରେ, ଚକା କୁଆଡ଼େ ଗଲା?
ପକା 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 ପକା। ମତେ ମାରିଦେବୁ।
ଟୁକଟେ ପକା। ଦୁଇ ପକଉଛି। ଦୁଇ ପଡିଛି ତ। ଟୁକ। ଆଠ ସବୁ ଉଠିବ ନା?
ମୁଁ ଧୀରେ ଧୀରେ ଉଠଉଛି।
ଏକ ସାଙ୍ଗେ ଉଠେଇଲା। ଆଠ ପଡ଼ିବ।
ମୋର ମଲାରେ। ଏ ଦେଖରେ ପିଲେ, ମୋର ମଲା।
ଆମର ଆଜି ହେଉଛି ମୁଢ଼ି ଘାଣ୍ଟ। କାଚ କୋଡ଼ି ଭିତରେ ଚାଲିଛି ଆମର ତରକାରୀ। ପଡ଼ିଗଲା ମାଛ।
ନାଇଁ, ଥରେ ଦୁଇ ପଲାଣି, ତିନି ପଲା ନାଇଁ, ଥରେ ରାଉଣ୍ଡ ହେବେ, ତାପରେ ବସିବା।
ମତେ ଖାଲି ମାରୁଛନ୍ତି।
ଗୁଲକେ ଗୁନ୍ଦୁରି।
ଖାଲି ଦୁଇ କରୁଛି, ଦୁଇ ପଡ଼ିଛି ତୋର, ତିନି ପଡ଼ିଛି।
ଜଲ୍ଦି ପାଚିଲା।
ହଁ, ପାଚିବ।
ଆରେ, ଏଇଠି ବୁଲୁଛି, ଏଇଠି ବାଜିବ ନା। କୁକରା ନା କୋଉଟା?
ହେଲା ଚିଣ୍ଟୁ, ମୁଁ ଜାଣିନି ସାରଟା ମୋରି ବୋଲି, ଖ୍ୟାଲ ନାହିଁ। ହେଲା, ମୁଁ କଣ କହୁଛି କହିଲୁ? ଦିଟା ମରିବ।
ଆବେ ରହ, ମୁଁ ସାର ଦେବି, ପକେଇ ସାରିଲାଣି। ତିନି।
କୁହ।
ଦୁଇ।
ମୁଁ ପୁରା ଦାନା ପକେଇବି।
ପାଇଁ।